ସମସ୍ତଙ୍କୁ ମୋର ଯଥାମାନ ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋର କବିତା ସ୍ୱାଗତ। ନୂଆ ବରଷକୁ ସ୍ୱାଗତ କରିବା ଆଞ୍ଜୁଳିରେ ଫୁଲ ଭରି, ପୁରୁଣା ସ୍ମୃତିକୁ ସାଇତି ରଖିବା ହୃଦୟ ବିଶାଳ କରି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ନାମ ତା ସମୟ କାଳ, ଏହାରି ଭିତରେ କଟି ଯାଇଥାଏ ଜୀବନ ନାଟକ ଖେଳ। ସମୟ ଚାଲେ ତା ଅବିରାମ ଗତି, ବୁଝେ ନା ସେଦିନ ରାତି। ଶ୍ରାବଣ ଫଗୁଣ ଏକା ବେଳେ ଆସେ, କେବେ ଛାଇ କେବେ ଛାଇ ଖରା ତାତି। ଅତୀତକୁ କେବେ ଭୁଲି ତ ହୁଏ ନା ବର୍ତ୍ତମାନର ସେ ସ୍ମୃତି। ଚଲା ବାଟ କେବେ ହିସାବ ରଖେ ନା ଅଭୁଲା ହେଲେ ବି ପ୍ରୀତି। ପାନ୍ଥଶାଳା କେବେ ପଚାରି ବୁଝେ ନା କିଏ ସେ ତୁମେ ଅତିଥି। ତୁଠା ପଥର ବି ହିସାବ ମାଗେ ନା ଅଳତା ଦାଗର ସ୍ମୃତି। ଚାଲିବାକୁ ହୁଏ ଫୁଲରେ କଣ୍ଟାରେ, ଏଇ ତ ସଂସାର ରୀତି। ଭବିଷ୍ୟତ ପାଇଁ ଆଶା ଅସୁମାରୀ, ମନେ ରଖ ନାଇଁ ଭୀତି। ସମୟ ଚିହ୍ନେ ନା ପର କି ଆପଣା, ସେ ବି ଜଣେ ଆଗନ୍ତୁକ। ଆସି ଚାଲିଯିବା ଅଟେ ତାର କାମ, କାମରେ ତା ନାମ ଟେକ। ଦୟାରେ, କ୍ଷମାରେ, ସ୍ନେହରେ, ପ୍ରେମରେ ସଭିଙ୍କୁ ଆପଣା କରି ମନ ମନ୍ଦିରରେ ଦୀପଟିଏ ଜାଳ ତମସାକୁ ଅପସାରି। ତରୁଲତା ଡାଳେ ଫୁଲ ଭରି ଯାଉ ଶସ୍ୟ ଶ୍ୟାମଳିତ ଧରା। ନୂଆ ବରଷରେ ଖୁସି ବାଣ୍ଟୁ ସର୍ବେ ସଭିରେ ଆପଣା ଭରା। ସଭିଙ୍କ ମନରେ ପବିତ୍ରତା ଭରୁ, ନରହୁ କଳୁଷ କାୟା। ପ୍ରତି ପ୍ରାଣେ ଝରୁ ପ୍ରୀତିର ଝରଣା, ମଧୁର ମମତା ମାୟା, ମଧୁର ମମତା ମାୟା। ଜୟ ଜଗନ୍ନାଥ।
ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନଂ ସାରମିଶ ପରିଭୂतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଆଜି ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ଅନୁଷ୍ଠାନର 16ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି ଉତ୍ସବରେ ଏଇ ଯୋଉ ଭବ୍ୟ ଆୟୋଜନ, ଏ ଆୟୋଜନର ପୁରୋଧା ସାଜିଛନ୍ତି ଆମର ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ ଏବଂ ଆହୁରି ଉଦ୍ବେଳିତ କରିଛି ଯାହାଙ୍କର ଆତିଥ୍ୟ, ସେ ହେଉଛନ୍ତି ବୟସାଧିକରେ ପହଞ୍ଚିଥିଲେ ମଧ୍ୟ ପାଲାକାର, ବିଶିଷ୍ଟ ପାଲାକାର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ, ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ ଏବଂ ଯେଉଁମାନଙ୍କ କର କମଳରେ ଆଜି ସୁଶ୍ରୀ ଶୁଭଶ୍ରୀ ତାର ଜନ୍ମ ଜୟନ୍ତୀ ପାଳି ଏକ ଆନନ୍ଦ ମୁଖର ପରିବେଶ ସୃଷ୍ଟି କରିଛି, ସେଇ କବି ମାନଙ୍କୁ, ସେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଆଭୂମ ପ୍ରଣାମ। ନିର୍ଦ୍ଦେଶ ଅଛି, ଆମର ଡକ୍ଟର ପାଟଶାଣୀ ମହୋଦୟ ଶୀଘ୍ର ଚାଲିଯିବେ ଦୁଇଟି ମାତ୍ର କବିତା ଶୁଣି। ତେଣୁ ଏଠି ଆଳଙ୍କାରିକତାର ପ୍ରୟୋଜନ ମୁଁ ମନେ କରୁନାହିଁ, କାରଣ ତାଙ୍କର ସମୟ ବହୁତ ମୂଲ୍ୟବାନ। ସେ ଯେ ଏଠି ଆସି ଉପସ୍ଥିତ
ମୋର କବିତାର ଶୀର୍ଷକ ତମେ ଆସିବ ତ ଆସ। ବସ୍ତି ଅଞ୍ଚଳର ଗୋଟିଏ ପିଲା, ଯିଏକି ନବବର୍ଷକୁ ସ୍ୱାଗତ କରୁଛି। ତମେ ଆସିବ ତ ଆସ, ମୁଁ ଅପେକ୍ଷା କରିଛି ତମକୁ। ତମେ ଆସିବ ତ ଆସ, ମୁଁ ଅପେକ୍ଷା କରିଛି ତମକୁ। କୁହୁଡ଼ିଆ ଶୀତୁଆ ସକାଳରେ ମୁଠାଏ ବାସ୍ନାହୀନ ଘାସ ଫୁଲ ଧରି। ତମେ ଆସିବ ତ ଆସ, ନିଦୁଆ ଆଖିର ଅଧା ସ୍ୱପ୍ନ ସବୁ ତମ ପାଖେ ସମର୍ପି କହିବି କେବେ ପୁଣି, କେବେ ପୁଣି ନିଅଣ୍ଟିଆ ନିଅଣ୍ଟିଆ ରାତି ଆସିବ ମୋ ପାଇଁ ମୋ ଘରର ଭଙ୍ଗା ତାଟିରେ। ତମେ ଆସିବ ତ ଆସ। ଛିଣ୍ଡା ହେଁସ କନ୍ଥା ପରେ ଗୋଟିଏ ବାଦଶାହୀ ବେଫିକର ମନ। ମୋ ଛିଣ୍ଡା କେଶ କନ୍ଥା ପରେ ଗୋଟିଏ ବାଦଶାହୀ ବେଫିକର ମନ। ଜହ୍ନ ତାରା ଆକାଶରୁ ଖସି ଦେଖୁଥାନ୍ତି, ଜହ୍ନ ତାରା ଆକାଶରୁ ଖସି ଦେଖୁଥାନ୍ତି ମୋ ମୁକୁଳା ଛାତିର ପଞ୍ଜରାରେ ଗଢ଼ା ମାଟି ବୈକୁଣ୍ଠର ତାଜ। ଈର୍ଷା କରେ ଦିବାକର, ଈର୍ଷା କରେ ଦିବାକର, ଲାଜେ ଲାଜେ ମୁଁ ଲୁଚିଯାଏ ପାଦପ କୋଳରେ। ଶୀତଳତା ସ୍ପର୍ଶେ ତାର ମତୁଆଲି ମନ ପକ୍ଷୀ ଉଡ଼ି ବୁଲେ ଦିନ ପ୍ରାନ୍ତର, ବିଲ ପ୍ରାନ୍ତର ଖୋଲା ଆକାଶ, ପାହାଡ଼ର ଶିଳା ପରେ ସୈରାତ ଲେଖି। ତମେ ଆସିବ ତ ଆସ, ତମେ ଆସିବ ତ ଆସ। ମୁଁ ଯୋଗାଡ଼ିଛି ଫୁଟା ଆଲୁମିନିୟମ ଥାଳିରେ ଥାଳିଏ ସ୍ନେହ ଭରା ଭୋକ, ଥାଳିଏ ସ୍ନେହ ଭରା ଭୋକ, କଂସାଏ ଅଭିମାନର କୋହ, ଗିଲାସେ ଯନ୍ତ୍ରଣାର ଲୁହ ଢାଳିଦେବି ତମ ପାଇଁ। ତମେ କଣ ସତରେ ଆସିବ? ତମେ କଣ ସତରେ ଆସିବ? ଆସିବ ମୋ ଦୁର୍ଗମ ଅନ୍ଧାରୁଆ ଘରେ ଅଗଣାର ବାଡ଼ ଡୋର ଖୋଲି? ତମେ କଣ ସତରେ ଆସିବ ମୋ ଦୁର୍ଗମ ଅନ୍ଧାରୁଆ ଘରେ ଅଗଣାର ବାଡ଼ ଡୋରି ଖୋଲି? ଥରେ ଦେଖିଯାଆନ୍ତନି, ଦେଖିଯାଆନ୍ତ ଥରେ ମୋ ପାଇଁ କେମିତି ସବୁ ରାତି ସୁନରାତି, ମୋ ପାଇଁ ସବୁ ରାତି ସୁନରାତି। ମୋର ସବୁଦିନ ନୂଆ ଦିନ। ମୋ ମନର କଳା ଧଳା କ୍ୟାଲେଣ୍ଡର ଫର୍ଦ୍ଦରେ ସବୁଠାରେ ଏକ ତିଥି, ଏକ ବାର, ଏକ ନକ୍ଷତ୍ର। ଦେଖିବ ତ, ଦେଖିବ ତ, ଦେଖାଇ ଦିଅନ୍ତି ଛଳନାହୀନ ମୋ ଓଠର ଖୋଲା ହସ ହସି କେମିତି ମୋ ଶୈଶବର ସ୍ୱପ୍ନ ସବୁ ମାଟି କାନ୍ଥରେ ଲେଖିଦେଇ ମୋ ଭାଗ୍ୟର ଜାତକ ଯାଇଛନ୍ତି ଶ୍ମଶାନିତ ହୋଇ, ଯାଇଛନ୍ତି ଶ୍ମଶାନିତ ହୋଇ। ଧନ୍ୟବାଦ।
ପ୍ରେମ ରସାମୃତ ବାତ୍ସଲ୍ୟ ରସର ଅନୁଭବରେ ସେ ମଜ୍ଜେ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ରଙ୍ଗରେ କାୟା ଯାୟା କରେ ଚିନ୍ତା। ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମ।